ଆଜି ହେଉଛି ରାମନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସବୁ ବର୍ଷ ରାମନବମୀ ବେଶ୍ ଧୁମଧାମରେ ସାରା ଦେଶରେ ପାଳନ ହୋଇଥାଏ। କରୋନା ପାଇଁ ଚଳିତ ବର୍ଷ ନିରାଡମ୍ବର ଭାବରେ ପାଳନ କରାଯାଉଛି ରାମନବମୀ। ପୁରୀ ଶ୍ରୀମନ୍ଦିରରେ ଶ୍ରୀରାମନବମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଭୁବନେଶ୍ୱରସ୍ଥିତ ରାମ ମନ୍ଦିରରେ ମଧ୍ୟ କଟକଣା ଜାରି ହୋଇଛି। ମନ୍ଦିର ଗେଟ୍ ବନ୍ଦ ଥିବାବେଳେ ବାହାରୁ ଦର୍ଶନ କରୁଛନ୍ତି ଭକ୍ତ। ଦୀପ ଓ ଭୋଗ ଦୋକାନ ପାଇଁ ଗହଳି ବଢ଼ୁଥିବାରୁ ଦୋକାନଗୁଡ଼ିକୁ ବନ୍ଦ ରଖାଯାଇଛି। ପ୍ରଶାସନ କୋଭିଡ ଗାଇଡଲାଇନ୍ ଅନୁସାରେ ଭକ୍ତମାନେ ସାମାଜିକ ଦୂରତା ରଖି ବାହାରୁ ଦର୍ଶନ କରୁଛନ୍ତି।
ଆମେ ଆଜି ଭଗବାନଙ୍କ ପାଖକୁ ଆସିକି ଭୋରରୁ ଲାଇନ୍ ଛିଡ଼ା ହେଇଛୁ, କିନ୍ତୁ ଭଗବାନଙ୍କ ଦର୍ଶନ ମିଳୁନି। ବହୁତ ଦୁଃଖ ଲାଗୁଛି ଏଇ ଜିନିଷଟା। As I am nutritionist, ମୁଁ ଦେଖୁଛି ଲୋକ ଏଠି ସୋସିଆଲ ଡିଷ୍ଟାନ୍ସ ବି ମାନୁନାହାନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି ଯେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିଲେ ତ ହେବନି, ଆମକୁ ସୋସିଆଲ ଡିଷ୍ଟାନ୍ସ ପବ୍ଲିକ ଆମମାନେ ନିଜକୁ ହିଁ ଆମକୁ ସେଇଟା ସଚେତନ ହେବା ପାଇଁ ପଡ଼ିବ।
ଗତ ବର୍ଷ ବି ଆସିଥିଲି ତ ଏଇ ସିଚୁଏସନ୍ ଥିଲା, ଏବେ ବି ଏଇ ସିଚୁଏସନ୍ ଅଛି। କରୋନା ପାଇଁ ଜାଣିନି କେତେ ଦିନ ଏମିତିକା ରହିବ, ବଟ୍ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛନ୍ତି ଆମମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ଆକ୍ଚୁଆଲି ମାନିବା କଥା।
ପ୍ରଭୁ ରାମଙ୍କର ଜନ୍ମ ଦିବସ ବହୁତ ଧୁମଧାମରେ ପାଳିତ ହୁଏ, କିନ୍ତୁ ଗତ ବର୍ଷଠାରୁ ଏହି କୋଭିଡ଼ କଟକଣା ସକାଶେ ଆମେମାନେ ବହୁତ ସଚେତନା ଅବଲମ୍ବନ କରୁଛୁ। ବିଧି ବିଧାନରେ ପୂଜା ସମର୍ପିତ କରାଯାଉଛି, କିନ୍ତୁ କୌଣସି ଭକ୍ତଙ୍କୁ ଭିତରେ ପ୍ରବେଶ କରିବାକୁ ଦେଉନୁ ଆମେ।
ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବାହାରେ, ଆପଣମାନେ ଦେଖିବାକୁ ପାଉଥିବେ ଯେ ସେମାନେ ବାହାରୁ ଦୀପ ଦେଉଛନ୍ତି କି ପୂଜା କରୁଛନ୍ତି। ସେମାନଙ୍କୁ ପୋଲିସ କମିଶନରେଟ୍ ତରଫରୁ ଆମେ ଆୱାର କରାଉଛୁ ଯେ ସେମାନେ ଦୂରେ ଦୂରେ ଠିଆ ହେଇକି ଦୀପ ଦିଅନ୍ତୁ କି ନମସ୍କାର କରି ପଳାନ୍ତୁ ଘରକୁ, କାରଣ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସଟା ବହୁତ ଜରୁରୀ ହେଇଗଲାଣି।
ସେହିପରି କୋଭିଡ କଟକଣାରେ ଭଦ୍ରକରେ ପାଳିତ ହେଉଛି ରାମନବମୀ ପୂଜା। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡମ୍ବର ଭାବରେ ରାମନବମୀ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ କୋଭିଡ କଟକଣା ହେତୁ ମେଢ଼ ଓ ଶୋଭାଯାତ୍ରାରେ ରୋକ ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁମାନେ ଘରେ ରହି ପୂଜା କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଆଜି ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହେବ। ତେବେ କୋଭିଡ କଟକଣା ମାନି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ରାମନବମୀକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।